ଟେଷ୍ଟ ବି ବହୁତ ବହୁତ, ମାନେ ବହୁତ ଟେଷ୍ଟ ଜବରଦସ୍ତ ଅଛି।
ମ୍ୟାମ୍, ବନେଇବାକୁ ଟିକେ ଟ୍ରିକ୍ ଅଛି, ସେଇ ଟ୍ରିକ୍ ୟୁଜ୍ କରିକି ଆମେ ବନାଉଛେ।
ଆମେ ଏବେ ଅଛୁ ଫାୟାର ଷ୍ଟେସନ ସ୍କୋୟାରରେ। ଫାୟାର ଷ୍ଟେସନ ସ୍କୋୟାରର ପୁରା ଫ୍ରଣ୍ଟରେ ହିଁ ରହିଛି ମ୍ୟାଙ୍ଗୋ ଜୁସ୍ କାଉଣ୍ଟର, ଯେଉଁଠିକି ତଟକା ଆମ୍ବ ରସ ମିଳୁଛି। ଆପଣ ଦେଖିପାରୁଥିବେ ଲୋକମାନେ ଆସୁଛନ୍ତି ଏବଂ ଏଠି ଆମ୍ବ ରସ ପିଉଛନ୍ତି। ଯେଉଁ ଭାଇଙ୍କର ଦୋକାନଟି ରହିଛି ତାଙ୍କ ସହିତ ତ କଥାବାର୍ତ୍ତା ହେବା, ତା ପୂର୍ବରୁ ଏଠି ଯେଉଁ କଷ୍ଟମର ମାନେ ଆସୁଛନ୍ତି, ଟେଷ୍ଟ କେମିତି କ'ଣ ରହିଛି, କ୍ୱାଣ୍ଟିଟି କେମିତି କ'ଣ ରହିଛି, ଥିକନେସ୍ କେମିତି କ'ଣ ରହିଛି, ସେ ବାବଦରେ କଥାବାର୍ତ୍ତା ହେବା। ମ୍ୟାଡ଼ାମ୍, ଏଠି ଆମ୍ବରସ ପିଉଛନ୍ତି, ଏତେ ଗରମ ଲାଗୁଛି, କେମିତି କ'ଣ ଟେଷ୍ଟ ରହିଛି ଆଉ କେତେ କ'ଣ ମାନେ ଭଲ ଲାଗୁଛି?
ଆମ୍ବ ରସ ଖରାଦିନେ ତ ମାନେ ଆତ୍ମାକୁ ଶାନ୍ତି ଲାଗିଲା ଭଳି ଗୋଟେ ଜିନିଷ। ତେଣୁ ଏଠି ଭାଇଙ୍କର ଏଇ ଷ୍ଟଲ୍ ଅଛି, ଲୋକମାନଙ୍କ ପାଇଁ ବହୁତ ଏଇଟା ଉପାଦେୟ ଆଉ ହିତକାରୀ ମଧ୍ୟ। ତେଣୁ ୟାକୁ ପିଇକି ମୁଁ ବହୁତ ମାନେ ସାଟିସ୍ଫାଏଡ଼୍। ଟେଷ୍ଟ ବି ବହୁତ ବହୁତ, ମାନେ ବହୁତ ଟେଷ୍ଟ ଜବରଦସ୍ତ ଅଛି। ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଭାଇଙ୍କ ଦୋକାନକୁ ଆସନ୍ତୁ, ଆମ୍ବ ରସ ଟେଷ୍ଟ କରନ୍ତୁ ଆଉ ଖରାଦିନର ସ୍ୱାଦ ଆଉ ମଜା ନିଅନ୍ତୁ।
ଆଚ୍ଛା, ହାଇଜିନ୍ କଥା ଯଦି ଆମେ କହିବା ତାହେଲେ କେମିତି କ'ଣ ହାଇଜିନ୍ ରହିଛି ଆଉ ମାନେ ଅଲଗା ଦୋକାନର ଆମ୍ରସଠୁ ଏଇଟାର କେମିତି କ'ଣ ଡିଫରେଣ୍ଟ ଲାଗୁଛି?
ଅଲଗା ଦୋକାନଠୁ କମ୍ପାରିଜନ୍ କଲେ ବହୁତ ବେଟର୍ ଅଛି। ଭାଇଙ୍କର ମାନେ ଯେତିକି ରହିବା କଥା ସୁଗାର ଲେବୁଲ୍, ତାହା ବି ଠିକ୍ ଅଛି ଆଉ ସବୁ ଠିକ୍ଠାକ୍ ଅଛି। ଆପଣ ଆସନ୍ତୁ, ଆସିକି ଥରେ ନିଜେ ଟେଷ୍ଟ କଲେ ନିଶ୍ଚୟ ଜାଣିପାରିବେ, ବହୁତ ଭଲ ଅଛି।
ଗ୍ଲାସ୍ର ରେଟ୍ 20 ଟଙ୍କା ଅଛି, ଲାଗୁଛି ଅର୍ଦି?
ହଁ, ପ୍ରାଇସ୍ ୱର୍ଥ ପ୍ରାଇସ୍, ଠିକ୍ ଅଛି।
ଠିକ୍ ଅଛି, ଭାଇଙ୍କ ସହିତ କଥା ହେବା ଯାହାଙ୍କର ଦୋକାନ। ଆଚ୍ଛା ଭାଇ, ଆପଣଙ୍କର ଗ୍ଲାସ୍ କେମିତି କ'ଣ ରହିଛି ରେଟ୍?
ଆମର ଖାଲି ଏଇ 270 ml 20 ଟଙ୍କା।
ଏଇ ଗ୍ଲାସ୍ଟା 20 ଟଙ୍କା?
ଆଜ୍ଞା। ତା ଛଡ଼ା କମ୍ ନାହିଁ, ଖାଲି ଗୋଟେ ଆମର।
20 ଟଙ୍କାରେ ଆମ୍ରସ ଗ୍ଲାସ୍।
ଆଜ୍ଞା। ଆଜ୍ଞା।
କେମିତି କ'ଣ ପ୍ରୋସେସ୍ ରହିଛି ବନଉଛନ୍ତି ଯେ?
ମ୍ୟାମ୍, ତା ଭିତରେ ଆମ୍ବ, କ୍ଷୀର, ବରଫ ସେତିକି ମିଶେଇକି ଗ୍ରାଇଣ୍ଡିଙ୍ଗ କରୁଛେ।
ଗୋଟିଏ ଗ୍ଲାସ୍ ଆପଣଙ୍କର ଆମରସ ରହିଛି 20 ଟଙ୍କା। ଆମେ ଯଦି ମାର୍କେଟକୁ ଆମ୍ବ କିଣିବା ପାଇଁ ଯିବା ତାହେଲେ କିଲେ ଆମ୍ବ, ଯେଉଁଥିରେ କି ତିନିଟା ଆମ୍ବ ହେବ, ଚାରୋଟି ବହୁତ କଷ୍ଟରେ ଉଠିବ, ଚାରିଟା ଆମ୍ବ, ତାକୁ ଯଦି ଆମେ ଟୋଟାଲ ଚିପୁଡ଼ିବା ତାହେଲେ ଗ୍ଲାସେ ଆମ୍ବରସ ବାହାରିବ। ଆପଣଙ୍କର କେମିତି କ'ଣ ଏତେ ଭଲ ସ୍ୱାଦ ରହୁଛି, ସେଥିରେ ଗ୍ଲାସେ ପୁଣି 20 ରୁପିଜ୍, 150 ଟଙ୍କା ହେଲାଣି କିଲୋ।
ମ୍ୟାମ୍, ବନେଇବାକୁ ଟିକେ ଟ୍ରିକ୍ ଅଛି, ସେଇ ଟ୍ରିକ୍ ୟୁଜ୍ କରିକି ଆମେ ବନାଉଛେ।
ଆମ୍ବ କେମିତି କ'ଣ କିଣୁଛନ୍ତି?
ଆମ୍ବ ମ୍ୟାମ୍, ମାନେ ମାଲିକ ଆଣିଛନ୍ତି, ଆମର ନୁହଁ। ଅଲଗା ଲୋକ ଆଣିକି ଦେଉଛନ୍ତି, ସେଠିକି ଆମେ ରହୁଛେ ଆଉ।
ଆମ୍ବର କ୍ୱାଲିଟି?
ସେଇ କ୍ୱାଲିଟି, ମାନେ ଯେଉଁ ଆମ୍ବ ମାର୍କେଟରେ ଆସିବ ଭଲ ଆମ୍ବଟା, ସେଇ ଆମ୍ବଟା ଆମେ ଆଣିବା। ଆମର ଦେଉଛି ଖାଲି ବାଇଗଣପଲ୍ଲୀ ଆଜ୍ଞା।
ଅଲଗା ଦୋକାନରେ ବି ଆମ୍ବରସ ମିଳୁଛି, ମ୍ୟାଙ୍ଗୋ ଜୁସ୍ ମିଳୁଛି, ତାଠାରୁ ଆପଣଙ୍କର କେମିତି କ'ଣ ଡିଫରେଣ୍ଟ ରହୁଛି?
ଡିଫରେଣ୍ଟ ନାହିଁ, ଲୋକକୁ ଯେଭଳିଆ ଲାଗିବ ମ୍ୟାମ୍, ଯେଉଁଭଳିଆ ବଢ଼ିଆ ଲାଗିବ ସେଇଭଳିଆ ଆସିବ ସେ।
ଅଲଗା ଦୋକାନରେ 40 ରୁପିଜ୍ରେ ବି ଆମ୍ରସ ରହୁଛି, ତ ଆପଣଙ୍କର 20 ଟଙ୍କା, କ୍ୱାଲିଟିରେ କିଛି କମ୍ପ୍ରମାଇଜ୍?
ନା ମ୍ୟାମ୍, ସେଇ କଥା ନୁହଁ। ସେ କ'ଣ ଆମର ଟିକେ ପ୍ରାଇସ୍ କମ୍ ରହିଲେ ଲୋକ ଟିକେ ଆସିବେ। ଆମର ଖାଲି ସିଙ୍ଗଲ୍ ରହୁଛି ନା, ଆଉ ଅଲଗା ଲୋକର କ'ଣ ହେଉଛନ୍ତି, ସେ ମିକ୍ସ ଆଉ ମାନେ ଅଲଗା ଭେରାଇଟିର ଜୁସ୍ ରଖୁଛନ୍ତି, ସେ ପାଇଁ ଆଙ୍କର କମ୍ କରୁନାହାନ୍ତି। ସେ ଖାଲି 40 ରୁପିସ୍, ଆଉ ଉପରେ ଉପରେ ଆମେ ତ 20 ରହୁଛି।
ଦିନରେ କେତେ କ'ଣ ଗ୍ଲାସ୍ ଆପଣଙ୍କର ବିକ୍ରି ହେଉଛି ଆଉ ଯେଉଁ ଗ୍ରାହକମାନେ ରହିଛନ୍ତି ତାଙ୍କ ଚାହିଦା କେମିତି କ'ଣ ରହିଛି?
ମ୍ୟାମ୍, ଖରା ହେଲେ ବେପାର ହେବ, ବର୍ଷା ହେଲେ ତ ବେପାର କିଛି ନାହିଁ ନା, ଲୋକ ଆଉ ଆସିବେନି ଆଜ୍ଞା। ସିଜନ୍ ବେପାର
ଦିନରେ କେତେ କ'ଣ ଗ୍ଲାସ୍?
ମିନିମମ୍ 100।
100ଟା?
ଆଜ୍ଞା।
100ଟା ପାଖାପାଖି ବିକ୍ରି ହେଉଛି ଲୋକମାନଙ୍କର ମାନେ।
ଖରା ରହିଲେ, ଖରା ନ ରହିଲେ ଆଉ ବେପାର ନାହିଁ।
କଣ୍ଟିନ୍ୟୁଅସଲି ଏବେ କେତେ ଦିନ ହେଲାଣି?
ଏବେ ତ ମ୍ୟାମ୍ ଏଇଟା ଆମର ସିଜନ୍ ବେପାର, ମିନିମମ୍ 4 ମାସ ପାଇଁ ଖୋଲା ରହୁଛି ଏ କାଉଣ୍ଟରଟା।
ଭାଇ, ଖରାରେ ଆସିଛ, କେମିତି କ'ଣ ଟେଷ୍ଟ ରହିଛି?
ଟେଷ୍ଟ ତ ଫାର୍ଷ୍ଟ କଥା ହେଲା ବଢ଼ିଆ ଅଛି। ଲୋକମାନେ ଏଇ ଖରାରେ ବି ଥକିକି ଏଇଟା ୱାନ୍ ଟାଇପ୍ ଅଫ୍ ଏନର୍ଜି। ଯାହା ହଉ, ବଢ଼ିଆ ଲାଗୁଛି। ଭାଇଙ୍କୁ ଧନ୍ୟବାଦ, ଖରାରେ ହେଲ୍ପ କରୁଛନ୍ତି। ହେଲ୍ପ ତ ନୁହଁ, ଆମେ ପଇସା ଦେଇକି ପିଉଛୁ, ଠିକ୍ ଅଛି। One type of help, one type of energy, ବାସ୍।
ଅନ୍ୟ ଦୋକାନରେ ବି ରହୁଛି ଆମ୍ରସ, ତ କେତେ କ'ଣ ତା ଟେଷ୍ଟ ଆ ଟେଷ୍ଟକୁ ଯଦି ଆମେ କମ୍ପେୟାର କରିବା?
ବାସ୍, ରିଏଲିଟି ଆଉ ଏମିତି ଲିକ୍ୱିଡ଼ରେ ଫ୍ଲେଭରରେ ତିଆରି ହେବାଟା ଡିଫରେଣ୍ଟ ତ ରହିବ। ସେଟା ଓରିଜିନାଲ୍ ଅଛି, ବାସ୍। ଓରିଜିନାଲ୍ ଟେଷ୍ଟ ତ ନିଶ୍ଚିନ୍ତ ଡିଫରେଣ୍ଟ ରହିବ। ଟେଷ୍ଟ ବି ବଢ଼ିଆ ଅଛି।
20 ରୁପିଜ୍ ରହିଛି ପର୍ ଗ୍ଲାସ୍, କେମିତି କ'ଣ ୱର୍ଥ ଇଟ୍ ଅଛି?
ହଁ, 20 ଗ୍ଲାସ୍ ତ ବଢ଼ିଆ ଅଛି। କଷ୍ଟ ପ୍ଲସ୍ କ୍ୱାଣ୍ଟିଟି ବି ଠିକ୍ ଅଛି।
ଠିକ୍ ଅଛି। ଥଣ୍ଡା କେମିତି କ'ଣ ଅଛି?
ହଁ, ଚିଲ୍ଡ ଅଛି। ୱାନ୍ ଟାଇପ୍ ଅଫ୍ ଏନର୍ଜି କହିଲି ନା।
ଆଉ ଭାଇ, ଖରାରେ ଆମ୍ରସ ପିଉଛ, ଅଲଗା ଡ୍ରିଙ୍କ ବି ରହୁଛି, ସେସବୁ ଡ୍ରିଙ୍କରୁ ଏଇଟା କେତେ କ'ଣ ବେଟର ଅଛି?
ଏଇଟା ଭଲ ଲାଗୁଛି।
କେମିତି ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ବି ଭଲ, ଠିକ୍ ଅଛି ପୁରା ଇଏ।
ଆଉ ଭଲ ବି ଲାଗୁଛି ପିଇବା ପାଇଁ।
ଅଲଗା ଦୋକାନରେ ବି ଆମରସ ମିଳୁଛି, ତାଠୁ ଏଇଟା କେମିତି କ'ଣ ଡିଫରେଣ୍ଟ?
ଏଠି ଭଲ ଲାଗୁଛି ବୋଲି ପିଉଛୁ ଏଠି ଆସିକି ଆଉ।
ସବୁବେଳେ ରେଗୁଲାର ଆସନ୍ତି?
ନା, ରେଗୁଲାର ନୁହେଁ, ଏମିତି ସପ୍ତାହକୁ ଥରେ ଦୁଇଥର ଆଉ।
ପର ଗ୍ଲାସ୍ 20 ରୁପିଜ୍ ରହିଛି, କେତେ କ'ଣ ମାନେ ଲାଗୁଛି ୱର୍ଥ ଇଟ୍ ଏଟା?
ନା, ଠିକ୍ ଅଛି, ଠିକ୍ ଅଛି।
ନିହାତି ଭାବରେ ଦେଖୁଥିଲେ, ଆମେ ଭାଇଙ୍କ ସହିତ କଥାବାର୍ତ୍ତା ହେଉଥିଲୁ ଯେ ତାଙ୍କର କ୍ୱାଲିଟି ବହୁତ ଭଲ ରହିଛି ଏବଂ ଯେହେତୁ ଫାୟାର ଷ୍ଟେସନରେ ଗୋଟିଏ ମାନେ ପୁରା ଷ୍ଟାର୍ଟିଂରୁ କହିବାକୁ ଗଲେ ପୁରା ଫାୟାର ଷ୍ଟେସନ ସ୍କୋୟାର ଉପରେ ହିଁ ତାଙ୍କ ଦୋକାନ ରହିଛି। ଖରା ଏତେ ରହୁଛି, ଭୁବନେଶ୍ୱରର ତାପମାତ୍ରା କଥା ତ ଆପଣମାନେ ସବୁ ଜାଣିଥିବେ, ଦିନ 8ଟା ବାଜିଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତ ଗ୍ରାହକମାନଙ୍କୁ ବହୁତ ଆକୃଷ୍ଟ କରୁଛି ଏ ଆମରସ ଏବଂ ତଟକା ଆମରସ ଯେଉଁ ରହିଛି, ମ୍ୟାଙ୍ଗୋ ଜୁସ୍ ବହୁତ ପରିମାଣରେ ଲୋକମାନଙ୍କୁ ଆକୃଷ୍ଟ କରିଛି ଏବଂ ଅନ୍ୟ ଲୋକମାନେ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, ସାଧାରଣତଃ ଦେଖିବାକୁ ଗଲେ ଘରର ପିଲାମାନଙ୍କୁ ମା ମାନେ ବାରଣ କରିଥାନ୍ତି ବାହାରର କିଛି ଡ୍ରିଙ୍କ କି ଖାଦ୍ୟ ଖାଇବା ପାଇଁ, ଆସିଛନ୍ତି ଆମ୍ରସ ପାଇଁ, କେତେ କ'ଣ କ୍ୱାଲିଟି ଲାଗୁଛି, ଭଲ ରହିଛି?
ନା, ବହୁତ ଭଲ ଲାଗୁଛି। ଗରମ ପାଇଁ ବହୁତ ପିଇଲେ ଆରାମ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ?
ହଁ, ସ୍ୱାସ୍ଥ୍ୟ ପାଇଁ ବି ଭଲ ଲାଗୁଛି।
କ'ଣ କହିବ, ଟେଷ୍ଟ କେମିତି କ'ଣ ରହିଛି?
ହଁ, ବହୁତ ଭଲ ରହିଛି ଆ ଟେଷ୍ଟ।
ମ୍ୟାଡ଼ାମ୍, ଆସେ ବୋଧେ ପିଇବା ପାଇଁ?
ଆଜ୍ଞା।
ମ୍ୟାଡ଼ାମ୍, 20 ଟଙ୍କା ପ୍ରାଇସ୍ ରହିଛି। ଯେତେବେଳେ ଆମେ କିଲେ ଆମ୍ବ କିଣିବା ପାଇଁ ଯିବା ମାର୍କେଟକୁ, ତାହେଲେ ତିନୋଟି ଚାରୋଟି ଆମ୍ବ ଉଠିବ, 150 ଟଙ୍କା ରହୁଛି। 20 ଟଙ୍କାରେ ଗୋଟେ ଗ୍ଲାସ୍, ଲାଗୁଛି କି କିଛି କ୍ୱାଲିଟି ଏପଟ ସେପଟ ନା ପୁରା ଶୁଦ୍ଧ ଲାଗୁଛି?
ନାଇଁ, ପୁରା ଶୁଦ୍ଧ ଲାଗୁଛି, ବଢ଼ିଆ ଲାଗୁଛି। ହଁ, ଠିକ୍ ଅଛି।